ଉପରେ ବଡ଼ ଚଢ଼ାଉ। ଫାଲକନ ମେରାଇନ୍ ଏକ୍ସପୋର୍ଟସ ଉପରେ IT raid. ଏହାର ଅନ୍ୟ ଗ୍ରୁପ ଅଫ୍ କମ୍ପାନୀ ଉପରେ ଆୟକର ଚଢ଼ାଉ ଚାଲିଛି। ସକାଳ 6:30ରୁ ରେଡ୍ କରୁଛନ୍ତି 20ଟି ଟିମ୍। ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଅଫିସ ଏବଂ ଘରେ ଚାଲିଛି ଚଢ଼ାଉ। ଟିକସ ଫାଙ୍କିବା ଅଭିଯୋଗରେ ଚାଲିଛି IT raid. କମ୍ପାନୀର ପ୍ରମୋଟର ମାନଙ୍କ ଘରେ ମଧ୍ୟ ରେଡ୍ ଚାଲିଥିବା ସୂଚନା ମିଳିଛି। ତେବେ ଏନେଇ ଫାଲକନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ସୌମ୍ୟରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। 20ଟି ଟିମ୍ ବର୍ତ୍ତମାନ ରେଡ୍ରେ ସାମିଲ ଅଛନ୍ତି, କଣ ସବୁ ସୂଚନା ମିଳୁଛି ରେଡ୍ ସମ୍ବନ୍ଧୀୟ?
ଦେଖନ୍ତୁ ମଧୁସ୍ମିତା, ଜଣାଶୁଣା କମ୍ପାନୀ ସିଫୁଡର ଫାଲକନ ଉପରେ ଚାଲିଛି IT raid. ବର୍ତ୍ତମାନ ଯଦି କହିବା 6:30ରୁ 25 ଜଣ ଭୁବନେଶ୍ୱରରେ ସମେତ ବାଲେଶ୍ୱରରେ ମଧ୍ୟ ଚଢ଼ାଉ ଚାଲିଛି। ଭୁବନେଶ୍ୱରରେ ଥିବା ବାସଭବନ ଏବଂ ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ମୁଁ କ୍ୟାମେରା ପର୍ସନ ଗୋବିନ୍ଦକୁ କହିବି ସିଧାସଳଖ ଦେଖିବାକୁ ଚାହିଁବେ। ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରୀ ଏବଂ କଟକ ରୋଡରେ ଥିବା ବମିଖାଲରେ ଥିବା ଫାଲକନ ହାଉସ୍। ଫାଲକନ ହାଉସ୍ ଅଫିସରେ ବର୍ତ୍ତମାନ 6:30ରୁ 25 ଜଣ ଚଢ଼ାଉ କରୁଛନ୍ତି। ତେବେ କେତେ ଟଙ୍କା ଫାଙ୍କିଛନ୍ତି, କେତେ ଇନକମ୍ ଟ୍ୟାକ୍ସ ଫାଙ୍କିଛନ୍ତି, କ'ଣ ତଥ୍ୟ ଏଯାଏଁ ହାସଲ କେତେ ସାମ୍ନାକୁ ଆସିନାହିଁ ସତ, କିନ୍ତୁ ସକାଳୁ 6:30ରୁ ଦୀର୍ଘ 5 ଘଣ୍ଟା ଧରି ତମାମ IT raid ଚାଲିଛି। ରେଡ୍ରେ ସାମିଲ ଅଛନ୍ତି 25 ଜଣ ଅଧିକାରୀ, IT ଅଧିକାରୀ ମଧ୍ୟ ଅଛନ୍ତି। ଏପର୍ଯ୍ୟନ୍ତ ଦେଖିବା ଫାଲକନ ତରଫରୁ ଏଯାଏଁ କୌଣସି ବି ସୂଚନା ଆସିନଥିବା ବେଳେ ଏପଟେ IT ବିଭାଗ ପକ୍ଷରୁ ମଧ୍ୟ କୌଣସି ସୂଚନା ଆସିନାହିଁ କିମ୍ବା କେତେ ପରିମାଣର ଟଙ୍କା ଫାଙ୍କିଛନ୍ତି, କେତେ ପରିମାଣର ଟଙ୍କା ଦେଇନାହାନ୍ତି, କେତେ ବର୍ଷ ହେବ ଦେଇନାହାନ୍ତି, କାହିଁକି ଦେଇନାହାନ୍ତି, ସବିଶେଷ ତଥ୍ୟ ଏଯାଏଁ IT ବିଭାଗ ପକ୍ଷରୁ ଆସିନାହିଁ। ଆପଣ ଯଦି ଦେଖୁଛନ୍ତି, ଇଏ ହେଉଛି ପୁରୀ ଏବଂ ଖୋର୍ଦ୍ଧା, ପୁରୀ ଏବଂ କଟକ ରୋଡରେ ଥିବା ଫାଲକନ ହାଉସର ଚିତ୍ର। ବର୍ତ୍ତମାନ ଏଠାରେ ଅଧିକାରୀମାନେ ଉପସ୍ଥିତ ମଧ୍ୟ ଅଛନ୍ତି। କେବଳ ଏତିକି ନୁହେଁ, ଫାଲକନ ଅଧିକାରୀଙ୍କ ବାସଭବନ ମଧ୍ୟ ଚଢ଼ାଉ ଚାଲିଛି ଏବଂ ଗ୍ୟାରେଜ ଛକରେ ଥିବା ବାସଭବନରେ ମଧ୍ୟ ଚଢ଼ାଉ ଚାଲିଛି, ପଟିଆରେ ଥିବା ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। କେବଳ ସେତିକି ନୁହେଁ, ବାଲେଶ୍ୱରରେ ମଧ୍ୟ ଚଢ଼ାଉ ଚାଲିଛି। ଆଗରୁ କହି ରଖିବାକୁ ଚାହିଁ ମଧୁ, ଆଗରୁ ମଧ୍ୟ ଅଭିଯୋଗ ଥିଲା କି କେତେ ପରିମାଣରେ ସେ ଠକୁଥିଲେ। ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ସୁଦ୍ଧା ତମାମ ରେଡ୍ ଚାଲିଛି। କହି ରଖି ପୁଣି ଥରେ ଇଏ ହେଉଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ଖୋର୍ଦ୍ଧା କଟକ ପୁରୀ ରୋଡରେ ଥିବା ଅଫିସର ଚିତ୍ର। ସକାଳୁ ତମାମ ରେଡ୍ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା ଆମେ କିଛି କାଗଜପତ୍ର ଇନକମ୍ ଟ୍ୟାକ୍ସର ଅଫିସର ମାନଙ୍କ ହାତକୁ।
ସୌମ୍ୟରଞ୍ଜନ, ଗୋଟେ ବଡ଼ ଚଢ଼ାଉ ନିହାତି ଭାବରେ କୁହାଯାଇପାରେ। ଯେମିତି ଆପଣ ସୂଚନା ଦଉଛନ୍ତି, 25 ଜଣିଆ ଟିମ୍ ସକାଳ 6:30ରୁ ଇଏ ରେଡ୍ ଚାଲିଛି, 11:05 ହେବ। ବର୍ତ୍ତମାନ କୌଣସି ପ୍ରତିକ୍ରିୟା କର୍ତ୍ତୃପକ୍ଷଙ୍କ ତରଫରୁ ମିଳୁଛି କି? କାହିଁକି ନା କର୍ତ୍ତୃପକ୍ଷ ଏନେଇକି ପ୍ରତିକ୍ରିୟା ରଖିବାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ତାଙ୍କର। ତେଣୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି? ଆପଣ ନେବାକୁ ଯାଇଥିଲେ କି?
ଦେଖନ୍ତୁ ମଧୁ, ଫାଲକନ କମ୍ପାନୀ ଆମେ ଯଦି କହିବା ଖୁବ ଜଣାଶୁଣା କମ୍ପାନୀ, ଖୁବ ବଡ଼ କମ୍ପାନୀ। ତେବେ କେତେ ବର୍ଷର ହବ, କେତେ ଦିନ ହବ ଇନକମ୍ ଟ୍ୟାକ୍ସ ଠକିଛନ୍ତି, ଇନକମ୍ ଟ୍ୟାକ୍ସ ଦେଇନାହାନ୍ତି, ବର୍ତ୍ତମାନ ସୁଦ୍ଧା କିଛି କାଗଜପତ୍ର ସାମ୍ନାକୁ ଆସିଛି କିମ୍ବା କେତେ ପରିମାଣରେ ଠକିଛନ୍ତି ଏପର୍ଯ୍ୟନ୍ତ ସବିଶେଷ ତଥ୍ୟ ଇନକମ୍ ଟ୍ୟାକ୍ସ ତରଫରୁ ଦିଆଯାଇ ନାହିଁ। କିନ୍ତୁ ଏପଟେ ଯଦି କହିବା ତାଙ୍କର ମାଲିକ ଯିଏ ରହୁଛନ୍ତି, ଇନକମ୍ ଟ୍ୟାକ୍ସର କର୍ତ୍ତୃପକ୍ଷ ହେଉନ୍ତୁ ବା ଇନକମ୍ ଟ୍ୟାକ୍ସ ଅଧିକାରୀମାନେ ହୁଅନ୍ତୁ, ତାଙ୍କ ପକ୍ଷରୁ ମଧ୍ୟ କୌଣସି ସୂଚନା ଆସିନାହିଁ। ଏପଟେ କମ୍ପାନୀ ତରଫରୁ, ଏପଟେ ଇନକମ୍ ଟ୍ୟାକ୍ସ ତରଫରୁ କୌଣସି ବି ତଥ୍ୟ ଏଯାଏଁ ସାମ୍ନାକୁ ଆସିନାହିଁ କେତେ ପରିମାଣର, କେତେ ବର୍ଷ ହେବ ଇନକମ୍ ଟ୍ୟାକ୍ସ ଠକିଛନ୍ତି।
ଠିକ ଅଛି ସୌମ୍ୟରଞ୍ଜନ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ।
ତେବେ
ଏତେ ବଡ ଚଢାଉ, ନିହାତି ଭାବରେ 5 ଘଣ୍ଟାର ଇଏ ରେଡ୍ ଚାଲିଛି ଏବଂ ପରବର୍ତ୍ତୀ ସମୟରେ କଣ ତଥ୍ୟ ସାମ୍ନାକୁ ଆସୁଛି ତା ତ ନଜରରେ ରହିବ। ସୌମ୍ୟରଞ୍ଜନ, ଟିକେ ଅଟକେଇବି ଆପଣଙ୍କୁ। ଆଶୁତୋଷ ମଲ୍ଲିକ ମଧ୍ୟ ବାଲେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି। ବାଲେଶ୍ୱରରେ ମଧ୍ୟ ରେଡ୍ ଚାଲିଛି। ଆଶୁତୋଷ, ରେଡ୍ ସମ୍ବନ୍ଧୀୟ କଣ ସବୁ ସୂଚନା ରହୁଛି? କୋଉଠି କୋଉଠି ରେଡ୍ କରାଯାଉଛି ଏବଂ କେତେ ଜଣିଆ ଟିମ୍, ପ୍ରମୋଟର ମାନଙ୍କ ଘରେ ମଧ୍ୟ ରେଡ୍ ଚାଲିଛି? ଆଶୁତୋଷ।
ନିଶ୍ଚିତ ଦେଖନ୍ତୁ, ଯୋଉ ରହିଛି ସି ଫୁଡର ଯୋଉ ଜଣାଶୁଣା କମ୍ପାନୀ ଫାଲକନ ରହିଛି, ଫାଲକନରେ ଆଜି ସକାଳୁ ଚଢାଉ ଚାଲିଛି। ଯଦି କହିବା ବାଲେଶ୍ୱରର ଯୋଉ ରହିଛି ଖନ୍ତାପଡା ଯୋଉ ରହିଛି ପ୍ରୋସେସିଂ ଚିଙ୍ଗୁଡି ପ୍ରୋସେସିଂ ୟୁନିଟ୍, ସେଠିରେ ଯୋଉ ରହିଛି ଆୟକର ବିଭାଗର ଟିମ୍ ଚଢାଉ ଜାରି ରହିଛି। ଏହା ସହିତ ବଳରାମଗଡି ଯୋଉ ରହିଛି, ବଳରାମଗଡିର ମଧ୍ୟ ଯୋଉ ଚିଙ୍ଗୁଡି ଡିପୋ ରହିଛି ସେଠି ମଧ୍ୟ ଚଢାଉ ଚାଲିଛି। ଅନ୍ୟପଟେ ଯଦି କହିବା ଏଇ ଯୋଉ ଖନ୍ତାପଡାରେ ଯୋଉ ରହିଛି ଚିଙ୍ଗୁଡି ପ୍ରୋସେସିଂ ୟୁନିଟ୍ ରହିଛି ସେଠି ମଧ୍ୟ ସେ ଭିତରକୁ ପ୍ରବେଶ କରାଯାଉନି। ଅନ୍ୟପଟେ ଯଦି କହିବା ଯୋଉ ଅଫିସର ମାନେ ଅଛନ୍ତି ସେମାନଙ୍କର ଘର ମଧ୍ୟ ଚଢାଉ ଚାଲିଛି। ଯଦି କହିବା ଆୟକର କେତେ ଟଙ୍କା ଫାଙ୍କିଛନ୍ତି ସେ ବାବଦରେ ମଧ୍ୟ ଆୟକର ବିଭାଗ ପାଖରେ ପୁରା ତଥ୍ୟ ମଧ୍ୟ ହସ୍ତଗତ ହୋଇଛି। ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ନ ମିଳିଥିଲେ ମଧ୍ୟ ଯେହେତୁ ସକାଳୁ ଖୋଳତାଡ଼ ଆରମ୍ଭ ହୋଇଛି। ଆୟକର ବିଭାଗର ଟିମ୍ ବିଭିନ୍ନ ସ୍ଥାନରେ ବାଲେଶ୍ୱରରେ ଛାପା ମାରିଛି। ଯଦି କହିବା, ଯୋଉ ବଳରାମଗଡ଼ରେ ଯୋଉ ରହିଛି, ସେଇଠି ଯୋଉ କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ଆୟକର ବିଭାଗର ଟିମ୍ ଛାପା ମାରିଥିବା ବେଳେ ଯୋଉ ରହିଛି ଖନ୍ତାପଡ଼ାରେ ମଧ୍ୟ ସେଇଠି ଛାପା ମାରିଛି ଏବଂ ସେଠି ଉଭୟ ଜାଗାରେ ମଧ୍ୟ ରେଡ୍ ଜୋରଦାର କରାହେଇଛି। ଅନ୍ୟପଟେ ରହିଛି କଣ କଣ ସବୁ ଆୟକର ଫାଙ୍କିଛି ଫାଲକନ କମ୍ପାନୀ, ତାର ଯୋଉ ବିଭିନ୍ନ ଦିନରେ ଯୋଉ ଫରେନକୁ ଏକ୍ସପୋର୍ଟ କରେ ଚିଙ୍ଗୁଡି, ଏବଂ ଏଇ ବାବଦରେ ମଧ୍ୟ ବିଶେଷ ତଥ୍ୟ ହସ୍ତଗତ ହୋଇଥିବ ବୋଲି ଯାହା ଆଶା କରାଯାଉଛି। ଅନ୍ୟପଟେ ଯଦି କହିବା, ଯେହେତୁ ଟାଇଟ୍ ସିକ୍ୟୁରିଟି ରହିଛି ଫାଲକନ ବିଭାଗର, ଯେହେତୁ ଗେଟ୍ ଭିତରକୁ ଛାଡ଼ିବା ପାଇଁ, ପ୍ରବେଶ କରିବା ପାଇଁ ତାଙ୍କର ସିକ୍ୟୁରିଟି ମାନେ ମଧ୍ୟ ବାହାରେ ରହିଛନ୍ତି, ସେମାନେ ଭିତରକୁ ଛାଡ଼ିବା ପାଇଁ ଦଉନାହାନ୍ତି। ଅନ୍ୟପଟେ ସେ ବାବଦରେ ଯଦି କହିବା, ଯାହାକି ଭିତରୁ କିଛି ଜାଣିବା ପାଇଁ ମଧ୍ୟ ଅସୁବିଧା ହଉଛି। ଅନ୍ୟପଟେ ଯଦି କହିବା, କେବଳ ବାଲେଶ୍ୱର ଯୋଉ ଅଫିସର ମାନେ ଯୋଉ ଅଛନ୍ତି, ଫାଲକନ ବିଭାଗର ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କର ଘରେ ମଧ୍ୟ ରେଡ୍ ଚାଲିଥିବା ମଧ୍ୟ ଜାଣିବାକୁ ମିଳିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ବାଲେଶ୍ୱରରୁ ଏବଂ ସୌମ୍ୟରଞ୍ଜନ ମଧ୍ୟ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ। ଏବଂ ଗୋଟେ ବଡ଼ ଚଢ଼ାଉ କୁହାଯାଇପାରେ, ଫାଲକନ ଉପରେ ବଡ଼ ଚଢ଼ାଉ ଚାଲିଛି। 25 ଜଣିଆ ଟିମ୍ ରେଡ୍ରେ ସାମିଲ ଅଛନ୍ତି ଏବଂ ଇଏ ଫାଲକନ ମେରାଇନ୍ ଏକ୍ସପୋର୍ଟସ ଉପରେ IT raid ଚାଲିଛି। ସକାଳ 6:30ଟାରୁ ଇଏ ରେଡ୍ କଣ୍ଟିନ୍ୟୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି ଏବଂ କ'ଣ ସବୁ ଆଗାମୀ ସମୟରେ ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ନଜର ରହିବ।